ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇ ଭିଡ଼ିଓଟା ଆକ୍ଚୁଆଲି ଆମେ ଯେନ୍ ଚଣିପାଲିରେ ଥିଲୁ, ମାନେ କି ମୋର୍ ଶାଶୁଘର ଆମର୍ ଗାଁରେ ଯେନ୍ ଥିଲୁ, ହେନିର୍ ଭିଡ଼ିଓ ଏ। ଆଉ ଇଟା ଆମେ ଆକ୍ଚୁଆଲି ସମସ୍ତେ ବାହାରି କରି କେନ୍କେ ଗୁଟେ ଯାଉଛୁଁ। ଆଉ ଇଟା ଯାଉଛୁଁ ଆମେ ଅମ୍ୱାଭୋନାକେ। ଆଉ ହେନୁ ଅଛି ବିହାଘର ଅଛେ, ତ ଇଟା ଆମେ ସମସ୍ତେ ଯାଉଛୁଁ। ଆଉ ହେନିର୍ ଭିଡ଼ିଓ ମାନେ ଇଟା ରହିଯାଇଥିଲା, ବେଲେ ଏଇ ସବୁ ଭିଡ଼ିଓ ମାନେ ପଛେକା ବହୁତ ଦିନ ଦେମି ଦେମି ବୋଲି ଭାବୁଥିଲି, ବାକି ଦେଇ ନାଇଁ ପାରୁଥିଲି। ଆଉ ମଝିରେ ତ ଆପଣମାନେ ଜାନିଛନ୍ ଯେ ମୁଇଁ ୟୁଟ୍ୟୁବରେ ଟିକେ ବ୍ରେକ୍ ନେଇଯାଇଥିଲି, ବେଲେ ହେଥିର୍ଲାଗି ବୋଲି ଭିଡ଼ିଓ ମାନେ ସବୁ ରହିଯାଇଥିଲା। ଆଉ ଏଇଟା ଆମେ 4 ବଜେ, 5 ବଜେ ଆଡ଼େ ଘରୁ ବାହାରଲୁ, ବେଲବୁଡ଼ାର 5 ବଜେ ଆଡ଼େ। ଆଉ ଏଇଟା ପହଞ୍ଚି ଆସିଲୁନ ଭଟଲି ତକ୍। ଆଉ ଭଟଲିର ଇନୁ ଯେନ୍ ଅଛି ମାଉସୀ ମନ୍ଦିର, ହେନୁ ଏକା ଯେନ୍ ହେ ଛକରେ ଆମେ ଏଇଟା ଟିକେ ଅଟକିଛୁଁ। ଆଉ ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ମତେ ଭଲ୍ ନାଇଁ ଲାଗୁଥି ବେଲେ ହେନୁ ଉଷ ଉଷା ଘିନଲୁ, ଖାନା ପିନା କଲୁ ଆଉ ହେନୁ ହେଇକରି ପଲେଇ ଆସ୍ଲୁ। ଆଡ଼େ ପହଞ୍ଚି ଆସ୍ଲୁ କି ହେଟା ଆମକୁ ସ୍ୱାଗତ କଲେ ଏଇଟା କରି କରି, କଲସ୍ ଥାପି କରି। ତାରପରେ ଆସ୍ଲୁ ବେଲେ ସବୁ ଗନସା ଗୁନସି ସବୁ ସରି ଯାଇଥିଲା ନ, ଆଜକା ଦେଇ ଗନସା ଥିଲା। ଆଉ ଆଜକା ଆୟାନର ବାପା ଆସିଥିଲେ, କୋଲକାତାରୁ ଘରକେ ଆସିଥିଲେ। ଆଉ ସଡ଼ନ୍ ନାନୀ ଘରେ, ନାନୀମାନେ ବି ହେଦିନ ଏକା ଆସିଲେ ବେଲେ ସମସ୍ତେ ବାହାରୁନ୍ ବାହାରୁନ୍ ହେନ୍ତା କରି ଆମେ ବେଲବୁଡ଼େ ଆସ୍ଲୁ। ନହେଲେ ତ ଥିଲେ ସମସ୍ତେ ସକାଲେ ଏକା ଆସିଥିତୁ। ଆଉ ଆସ୍ଲୁ ବେଲେ କିନି ସବୁ ଦେଇ ଗନସା ସରି ଯାଇଥିଲା ନ, ମାନେ କି ଯେନ୍ ତେଲ୍ ହଲ୍ଦି ଚଢ଼ାସନ୍, ମାନେ ଗନସା ଗୁନସି ଯେନ୍ କରସନ୍, ଚଢ଼ାବାଟା ସରି ଯାଇଥିଲା ନ, ଆଉ ଉତରାବାଟା ଥିଲା କେତେ ଥର୍। ବେଲେ ନାନୀମାନେ ହେଟା ଶାଢ଼ୀ, ଅଲଗା ଶାଢ଼ୀ ମାନେ ପିନ୍ଧିଥିଲେ। ତ ହେଟା ସଡ଼ନ୍ ଫେର୍ ସବୁ ଆସିଲେ କି ଚେଞ୍ଜ କଲେ ହଳଦିଆ ଶାଢ଼ୀ ମାନେ, ଆଉ ହେଟା ଉତରାବାଟା ଷ୍ଟାର୍ଟ କରିନେଇଥିଲେ ନ। ବେଲେ ହେଟା ତେଲ୍ ହଲ୍ଦିକେ ହେଟା ଉତରଉଛନ୍। ଆଉ ଏଇଟା ତାକର୍ ମିତ ଆନ୍, ମାନେ କି ଆୟାନର ବାପା ତାକର୍ ମିତର ବିହାଘର ଇଟା। ଆଉ ଇଟା ତାପରେ ସ୍କୁଲ ଇନୁ ପଢ଼ୁଥିଲେ ଅମ୍ୱାଭୋନାରେ ଏକା, ଆଉ ହେତ୍କି ଦିନୁ ସେ ପୁରା ମିତ ବସିଛନ୍ ବେଲେ। ଆଉ ଇମାନେ ଆମର୍ କାଷ୍ଟ ଏକାନ୍, ମାଲି କାଷ୍ଟ। ବେଲେ ଇନିର୍ ବିହାଟା ପୁରା ସବୁ ତ ନାଇଁ ଦେଖିପାରି, ଯାହା କିଛି ବି ହେଇଛେ ବିହା, ମାନେ କି ଆମର୍ କେନ୍ତା କେନ୍ତା କରସନ୍, କାଣା କାଣା ଯେ ଯାହା ବି ଫଙ୍କସନ୍ ମାନେ କିଛି ବି ମୁଇଁ ନାଇଁ ଦେଖେଇ ପାରିନ। ଆଉ ଇଟା ଥିଲା ଆଜକା ରାତି, ବେଲବୁଡ଼ୁ ସେ, ମାନେ କି ଆଗରୁ ସେ ଥିଲା ଦେଗନସା। ଆମେ ତ ବେଲବୁଡ଼ା ପହଞ୍ଚିଲୁ ବେଲେ ରାତ ତକ୍ ଇଟା ଦେଗନସା ଗୁନସି କଲେ, ନଚା ଡେଗା। ତାରପରେ ଖାନା ପିନା କରି କରି ସମସ୍ତେ ରାତି ଶୋଇକରି ତାର ଆର ଦିନ ଥିଲା ବରାତି। ତ ମୁଇଁ ଆପଣମାନଙ୍କୁ ବରାତି ବି ଦେଖାମି। ଆଉ ଏଇଟା ଆକ୍ଚୁଆଲି ଥିଲା ଏପ୍ରିଲ 27 ତାରିଖ ଦିନ ଆମେ ଯାଇଥିଲୁ। ଆଉ 27 ତାରିଖ ଦିନ ଥିଲା ହେଟା ଦେଗନସା, ତାର ଆର ଦିନ ଥିଲା ବରାତ 28 ତାରିଖ। ତ ଏଟା ଦେଗନସା ଗୁନସି ସବୁ ସରିଲା। ଇନୁ ଯେନ୍ ହଲ୍ଦିର ସବୁ ଇନୁ ଲାଗିଛେ, ଇନୁ ଫଟୋ ଫୁଟା ଗୁଟେ ଯୁଡ଼େ ସମସ୍ତେ ହେଲୁ। ଆଉ ତାରପରେ ଖାନା ପିନା ଉପରେ ଏକା ସବୁ ବ୍ୟବସ୍ଥା କରିଥିଲେ। ବେଲେ ଖାନା ପିନା ହେଟା କଲୁ, ଆଉ ଆମେ ସିଧା ପଲାଲୁ ତଲକେ, ଆଉ ତଲେ ଶୁଆଶୁଇ ସବୁ କଲୁ। ତାରପରେ ହେଟା ଖାନା ପିନା କଲୁ ଉପରୁ ଆଉ ଆସ୍ଲୁ ତଲକେ। ବେଲେ ସବୁ ଛୁଆମାନେ ଭଞ୍ଜା ଭାଞ୍ଜି ସଭେ ମିଶି ଯାଇଛନ୍ କିନି, ଯେତ୍କି ମଜା କରୁଛନ୍ ଯେ ନାଇଁ କହନ। ଆଉ ତାରପରେ ଯିଏ ଯାହାର ବତରେ ପୁରା ମାତିଛନ୍ ନ। ବେଲେ ଆମର୍ ଆୟାନ ଇଟା ଡ୍ରେସିଂ ଟେବୁଲ୍ରେ ତାର୍ ମୁହଁକେ ଦେଖୁଛେ ଆଉ ହସୁଛେ, ଗିଦଗିଦଉଛେ। ତ ହେନ୍ତା ଆଉ ରାତି ସାରା ସମସ୍ତେ ମିଶିକରି ଯେତ୍କି ବହୁତଟି ମଜା କଲୁ। ବାକି ଆମର୍ ନାନୀମାନେ ତାରପରେ ଆମେ ସଭେ ଗୁଟେ ରୁମ୍ରେ ଥିଲୁ କିନି, ବେଲେ ବହୁତଟି ମଜା କଲୁ। ବେଲେ ହେ ଜିନିଷ୍ ମାନେ ସବୁ କ୍ୟାପଚର୍ ନାଇଁ କରିନ। ତ ଏଇଟା ମାନେ ଦେଖୁନ୍, ଏଇଟା ଭାଞ୍ଜି ଆନ୍ ଆଉ ଦୁହି ଜଣ ସେଟା ଦେଖମି ବଲୁଛନ୍, ଆଉ ଦୁଇଟା ଗୁଟେ ସାଇଜ୍ରେ ଅଛନ୍ କିନି, ବେଲେ ପୁରା ନାଇଁ କହନ।
ଭାଞ୍ଜିକେ ପିଟୁଛେ ଏଟା ସେ ଦର୍ପଣେ। ଓ, ଏ ବୋଲୁଛେ। ହଁ।
ତ।
ତାରପରେ ସମସ୍ତେ ଆସିଥିଲୁ ଆଉ ରବିବାର ମାନେ କି ତାର୍ ଆର ଦିନ ଥିଲା ରବିବାର, ଆଉ ହେଇ ରବିବାର ଦିନ ଏକା ଆମର୍ 7 ଦିନିଆ ଯେନ୍ ଥିଲା ବେଲେ କିନି ହେଥିର୍ ଲାଗି ବୋଲିକରି ମା ଆସିଥିଲେ। ବେଲେ ତାର୍ ଆର ଦିନ ସକାଲେ ଫେର୍ ପଲାଲେ। ସଭେ ଆସିଥିଲୁ, ତାର୍ ଆର ଦିନ ସକାଲେ ପଲାଲେ ଆଉ ଫେର୍ ଆସିଲେ ବେଲ୍ ବୁଡ଼େ ଗାଡ଼ି ଧରିକରି। ବେଲେ ଫେର୍ ଆମେ ସମସ୍ତେ ରାତିକା ଫେର୍ ତାର୍ ଆର ଦିନ ରିସେପସନ୍ ସରିଲା କି ପଲାଲୁ।
ହଁ, ଜୁହାର। ନା। ଆରେ ଝୁମରା ସରେ ସବୁ କରବା। ବାପା କଥା।
ତାରପରେ ହେଟା ଛୁଆମାନେ କେହି ବି ନାଇଁ ଶୁଇଲେ ବେଲେ ଆମେ ଏଇଟା ସମସ୍ତେ ବାହାରକେ ଆସିଲୁ। ନାନୀ ତାରପରେ ମା ସେ ଆୟାନକେ ବି ଧରିଥିଲେ ଆଉ ନାନୀ ମୁଇଁ କରି ଏନ୍ତା ବାହାରେ ଥିଲୁ, ହେବାକିରି ବୁଲଲୁ। ଆଉ ତାରପରେ ତାର୍ ଆର ଦିନ ସକାଲେ ଗୁଧା ବୁଡ଼ା ସବୁ ସରିଲା। ଆଉ ଏଇଟା ନାନୀ ମାନେ ରଙ୍ଗୋଲି କାଟୁଛନ୍। ଏଇଟା ବରାତି ଯିବାର୍ ଲାଗି ଏଇଟା ବାହାରବି ଏଥର ବେଲେ ହେଥିର୍ ଲାଗି ତିନ୍ହି ନାନୀ ଏଇଟା ରଙ୍ଗୋଲି କାଟୁଛନ୍। ଦେଖୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରି କରି ବତାବେ। ବହୁତ ଭଲ୍ କରି କାଟୁଛନ୍ ତିନି ଜଣ। ଆଉ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ତ ମତେ ହେଟା ଟିକେ ଭଲ୍ ନାଇଁ ଲାଗୁଥି ବେଲେ ଫେର୍ ଭଲ୍ ଲାଗିଥିଲା ନ। ଏଟା ମେଡ଼ିସିନ୍ ମାନେ ହେନୁ ଘିନଲୁ ଆଉ ହେଟା ଖାନା ପିନା ସବୁ କଲୁ। ଆଉ ଏଟା ଏନ୍ତା କରି ସଜେଇଥିଲେ, ରାତି ବହୁତ ବଢ଼ିଆ ଦିଶୁଥିଲା। ଉପରେ ତ ହଲ୍ଦି ହୁଲ୍ଦା ଯେନ୍ ସବୁ ଯାହା ବି କରିଥିଲେ। ଆଉ ଇଟା ତଲେ ତାକର୍ ଇ ଆଡ଼ର୍ ଯେନ୍ ଅଛି, ଇଟା ମାନେ ସବୁ ଭଡ଼ା ଅଛି ଆଉ ଦୁକାନ ଦେବାର୍ ଲାଗି ବି ଅଛି ତାକର୍, ଯେନ୍ କପା ହେଇଛେ ସବୁ। ସାଇଡ୍ କେ ଅଛି ବ୍ୟାନର ଆଉ ସବୁ କୁନୁଆ ମାନେ ଭିତରେ ଥିଲେ ଆଉ ରେଡ଼ି ମାନେ ବି ହଉଥିଲେ ବରାତି ଯିବାର୍ ଲାଗି। ଆଉ ସମସ୍ତେ ଗଲେ ବରାତି, ଆମେ ମୁଇଁ ନାଇଁ ଯାଇନ, ନାନୀ ମାନେ ବି ଗଲେ। ଆଉ ମା ତ ଫେର୍ ପଲାଲେ ହେଟା ସକାଲେ। ଆଉ ସକାଲେ ପଲାଲେ, ଫେର୍ ବେଲବୁଡ଼ା ଆସିଲେ। ତ ଇ ଭିଡ଼ିଓ ମାନେ ଆକ୍ଚୁଆଲି ମେମୋରି ହିସାବେ ରହିଯିବା ବୋଲିକରି ମୁଇଁ ଦଉଛେଁ। ତ ଆଜକା ଆମର୍ ଆନିଭର୍ସରୀ ଥିଲା ଆଉ ଆନିଭର୍ସରୀର ଭିଡ଼ିଓ ନାଇଁ ଛାଡ଼ିଥାଇ ବିଲକୁଲ ବି। ବେଲେ ଇଟା ବିହାଘର ବି ଥିଲା ବେଲେ ହେତ୍କି ତ ସ୍ପେଶାଲ୍ କିଛି ବି ଆମେ ନାଇଁ କରି। ବେଲେ ସ୍ପେଶାଲ୍ ବେଲେ ଆମର୍ ଲାଗି ଅମ୍ୱାଭୋନା ମନ୍ଦିରକେ ଫେର୍ ଯାଇଥିଲୁ ଆମେ, ହେନୁ ପୂଜା ପୂଜି ଟିକେ କଲୁ। ଆହୁରି ଭିଡ଼ିଓ ମାନେ ଥିଲା, ବାକି ବେଶୀ ଲମ୍ବା ହେଇଯିବା ବୋଲି ବେଶୀ ଭିଡ଼ିଓ ମାନଙ୍କୁ ଆଡ଼୍ ନାଇଁ କରିନ, ହେନ୍ତା ଟିକେ ଟିକେ ସ୍କିପ୍ କରି କରି ଦେଇ ନେଇଛେଁ, ମାନେ କି ଲମ୍ବା ହେଇଯିବା ବୋଲିକରି ବେଶୀ ଭିଡ଼ିଓକେ ନାଇଁ ଦେଇନ। ତାରପରେ ନାନୀ ମାନେ ସଭେ ଆସିଲେ, ବରାତ ନୁ ଆସିଲେ ଆଉ ମା ବି ଆସିଗଲେ, ମାନେ କି ଘରକେ ଯାଇଥିଲେ ଆଉ ଗାଡ଼ି ଧରିକରି ଆସିଲେ। ହେନ୍ତା କରି କରି ତାରପରେ ଆସିଲେ କି ଆମେ ଇଟା ସଭେ ବୁଲି ଆସିଛୁ ମନ୍ଦିରକେ, ଅମ୍ୱାଭୋନା ମନ୍ଦିରକେ। ଆଉ ବହୁତ ଥର ତ ମୁଇଁ ଆପଣମାନଙ୍କୁ ଦେଖାଲିନ ଅମ୍ୱାଭୋନା ମନ୍ଦିର। ଆଉ ଇଟା ଆସିଛୁ ବେଲବୁଡ଼ର ଟାଇମ୍କେ, ବେଲେ ହେତ୍କି ବି ଭିଡ଼ ନାଇଁ ଥି। ଆଉ କେତେ ସୁନ୍ଦର ସଜେଇଛନ୍ ଦେଖୁନ୍, ଇଟା ସବୁ ରାତି ବହୁତ ଭଲ୍ ଦିଶସି ବି। ତ ଏଇଟା ମନ୍ଦିର ଭିତରକେ ଗଲୁ, ପୂଜା ପୂଜି ଟିକେ କଲୁ କେତେ ସୁନ୍ଦର କରି। ତାରପରେ ପଲେଇ ଆସିଲୁ ପାର୍କ ନିକେ। ଆଉ ପାର୍କ ନୁ କେନ୍ତା ମଜା କରୁଛନ୍ ଯେ ଦେଖୁନ୍।
କେନ ଅଛ? ହେଟା ମୁଇଁ କିନି ବସଲା ଗୁଟେ ଆର୍ ସେ ଏଦେ, ଏଦେ। ଏ ମା ଉକଡ଼େ ମାନେ ବଇସ୍। ଏ ବୁଆ ରେଡିୟମ ଏ ବଲ। କି ଜଲି ଯାଉଛେ ବଞ୍ଜା। ଏ ବୁଆ ଏକଲା। ଏ ଏକଲା କେନା ବସିଛନ୍ ଦେଖ ତ।
ମାଇ ଗୋ, ମା ବନା ପରେ ବନା ହେଇଯିବ।
ତାରପରେ ଆମେ ଅମ୍ୱାଭୋନା ମନ୍ଦିରରୁ ବୁଲି ବୁଲା କରି ଆସିଲୁ। ତାରପରେ ଆମେ ବି ରେଡ଼ି ହେଇଗଲୁ, ରିସେପସନ୍ ଥିଲା ରାତି। ତ ଇଟା ତାକର ଆସବାରଟା ମାନେ କି ବୁହାସେନ୍ ଆସବାରଟା ଟିକେ ଲେଟ୍ ହେଇଗଲା ପୁରା ନାଇଁ କହନ, ସବୁ ଆସି ଯାଇଥିଲେ ନ। ଆଉ ଏଇଟା ଲେଟ୍ କଲେ ବେଲେ କିନି ଗାଲ ଗୁଲି ନାଇଁ ସେକିନ, ନାହେଲେ ଗାଲ ଗୁଲି ସେକି କରି ଢୁକାସନ୍। ବେଲେ ଜଲ୍ଦି ଜଲ୍ଦି ଆରତି ଟିକେ କରିନେଲେ ଆଉ ଟିକା ମଖେଇ କରି ଏନ୍ତା କରି ବୁହାସେନ୍ ଢୁକେଇ ନେଲେ, ନାହେଲେ ବହୁତ ବଢ଼ିଆ କରି ବି କରିଥିତେ। ତ ହେନ୍ତା କଥା ଏ, ଲେଟ୍ ହେଇଗଲା କିନି ଆଉ ପୁରା ଟାଇମ୍ ବି ହେଇଯାଇଥିଲା ନ ରିସେପସନ୍ର, ଆଉ ବହୁତ ରାଏତ୍ ହେଇଗଲେ ବି ନାଇଁ ରହନ୍ ବୋଲିକରି ଜଲ୍ଦି ଜଲ୍ଦି ଇଟା କଲେ।
ଇଆଡ଼େ ଦିଅ ପଙ୍ଖା ପୁଙ୍ଖି। ତ ଲୁଲୁ ଯେ ହୋ। ଚલો ଚલો ଭିତରକେ।
ବେଲେ କିନି ପୁରା ତାପନେ କିଏ ବି ମେକଅପ୍ ବି ତାରପରେ ଆଉ ନାଇଁ ହେଇନ, ହେନ୍ତେ ଭୁଆସେନ୍ ଢୁକାଲେ କି ସିଧା ଆନଲେ ଷ୍ଟେଜ୍ ନିକେ। ରିସେପସନ୍ ଏଇଟାର ଟାଇମ୍ ହେଇଥିଲା ନ, ବହୁତ ଭିଡ଼ ଥିଲେ। ମୁଇଁ ଆପଣମାନଙ୍କୁ ଦେଖାମି। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକରି ବତାବେ। ଆଉ ବହୁତ ଦିନ ପରେ ଏଇ ଭିଡ଼ିଓଟା ଥିଲା ତ ଦଉଛେଁ, ଫିର୍ ବି କେନ୍ତା ଲାଗଲା ଯେ କମେଣ୍ଟ କରିକରି ବତାବେ। ଆଉ ହେନ୍ତା କେଁ କର୍ମା, ଦେମି ଦେମି ହୋ ବୋଲି ଭାବୁଥିସି, ବାକି ନାଇଁ ଦେଇ ହୁଏ। ତାରପରେ ଆମେ ଟିକେ ଟିକେ ଖାନା ପିନା କରିଥିଲୁ ନ ଇଆଡ଼େ। ଆଉ ଭାତ ଭୁତିଟା ନାଇଁ ଖେଇତେନ, ହେଟା ଆମେ ସବୁ ବିହାଘର କଲୁ, ଫଟୋ ଫୁଟା ଉଠାଲୁ, ତାରପରେ ପଛେ କାହାଟା ଖାନା ପିନା କଲୁ। ଆଉ ମା ତ ଗାଡ଼ି ଧରିକରି ଆସିଥିଲେ। ଆମେ ଇନୁ ଆକ୍ଚୁଆଲି ତାର୍ ଆର ଦିନ ସକାଳ ତକ୍ ରହେମୁ ବୋଲି ଭାବୁଥିଲୁ, ବାକି ଛୁଆମାନେ ଫେର୍ ବୋଲିକରି ଆଉ ବହୁତ ରାଏତ୍ ହେଇଯାଇଥିଲାନ। ଆଉ ହେନ୍ତେ ଗାଡ଼ି ଧରିକରି ଆସିଥିଲେ ନ, ଗାଡ଼ି ଆର ଦିନ ନାଇଁ ବି ମିଲିଥିତା କି କେନ୍ତା, ବେଲେ ହେଥିର୍ଲାଗି ଆମେ ପଲାସୁନ ବଏଲୁ ଆଉ ରାତି ଏକା ପଲେଇ ଆସ୍ଲୁ। ତାରପରେ ଏଇଟା ଆମର୍ ଆୟାନ କେନ୍ତା ଇନ ସବୁ ଡିଜେ ବାଜୁଥିଲା ବେଲେ ଆମର୍ ଛୁଆମାନେ ଏଇଟା ସବୁ ନାଚୁଛନ୍, ଭଞ୍ଜା ଭାଞ୍ଜି ଆୟାନ ଏଇଟା ସବୁ ମସ୍ତି କରୁଛନ୍। ତ ଆପଣମାନେ କନଫ୍ୟୁଜ୍ ନାଇଁ ହେବେ, ଆମେ ଇହାଦେ ଅଛୁଁ କୋଲକାତାରେ, ଆଉ ଇ ଭିଡ଼ିଓ ଏଡ଼ିଟିଂ କଲା ବେଲେ ଆମେ କୋଲକାତାରେ ଏକା ଅଛୁଁ। ଆଉ ବାକି ଭିଡ଼ିଓଟା ଏ ଗାଁରେ ଯେନ୍ ଥିଲୁ, ଅମ୍ୱାଭୋନାକେ ଯେନ୍ ଯାଇଥିଲୁ, ହେ ଦିନର ଭିଡ଼ିଓ ଏ। ତ ଏପ୍ରିଲ 28 ତାରିଖ ଥିଲା ଆମର୍ ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ଆପଣମାନଙ୍କୁ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରି। ତାରପରେ ହେଟା ପାର୍ଟି ସରଲା କି ଆମେ ବି ସମସ୍ତେ ବାହାରି କରି ପଲେଇ ଆସ୍ଲୁ ଘରକେ। ଆଉ ତାରପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ମିଲବା ଆମର୍ ଗାଁର ନାମ, ମାନେ କି ମୋର୍ ମା ଘରର୍ ନାମ ଯଜ୍ଞର ତ ଭିଡ଼ିଓରେ ଦେଇଥିଲି ବ୍ଲଗ୍ରେ। ତ ଆମର୍ ମୋର୍ ଶାଶ୍ ଘରର୍ ଯେନ୍ ଚଣ୍ଡୀପାଲିର ନାମଟା ଆପଣମାନଙ୍କୁ ଦେଖାମି ଟିକେ ବାଗିର୍ ମୁଇଁ ଭିଡ଼ିଓ ବନେଇଛେଁ ସେଟା ବି, ତ ଆପଣମାନଙ୍କୁ ଦେଖାମି ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କରିନଉଛେନ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜରୁର ବତାବେ। ତ ରହୁଛେଁ, ଟାଟା।